ତ ହ୍ୟାଲୋ ଗାଇସ୍, ଆଜିର ନ୍ୟୁ ଭିଡ଼ିଓ। ଆମେ ଯାଉଛୁଁ ଦହିତା ପାଖର୍ ଗଇଲଗୁଡା, ଯେନ୍ଟାକି ଜୋର ତରେ ଲାଗି କରି ଶିବ ମନ୍ଦିର ଅଛି। ତ ବହୁତ କିଛି ରହସ୍ୟ ଅଛି ସେ ଜାଗାରେ। ଆମର ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆମର ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରହିଥାଉନ୍।
ଆଉ ଏଇଟା ମନ୍ଦିର ରାସ୍ତା ଏଇଟା। ଆମେ ଏଇଟା ପହଞ୍ଚିଗନୁ ଜାଗାକେ। ଏଇଟା ପହଲା ଅଛନ୍ ବଜରଙ୍ଗବଲି ବାଟେ ବାଟେ। ଆଉ ଏଇଟା ଗାଡ଼ିକେ ରଖିଦେଇକରି ଚାଲ ଯିମା। ମନ୍ଦିର ବହୁତ ଭଲ ଲାଗୁଛି, ଭଲ ଦିଶୁଛେ ବି। ଆଉ ଏଇଟା ଦେଖିପାରୁଥିବେ, କୃଷ୍ଣ ବସିଛନ୍ କଦମ ଗଛେ, ଗୋପୀମାନେ ତଲେ କା ଅଛନ୍। ଏଇଟା ପୁରା ମସ୍ତ ଲାଗୁଛି ଜାଗା। ଏଟା ବନୁଛି ତ ଟିକେ। ଚାଲ ଯିମା ମନ୍ଦିର ଟିକେ ଦେଖମା। ଚାଲୁନ୍, ମନ୍ଦିର ଟିକେ ଦେଖାବି। କାମ ଚାଲିছে ଏଟା, ଦେଖିପାରୁଥିବେ।
ଏଟା ମାନେ ମୋବିଲ ନ ଛାଡ଼ିବେ ସବୁ ମୋବିଲ ଭଲ।
ଜାଗା ତ ଭଲ ଅଛି, ମସ୍ତ ଭଲ ଲାଗୁଛେ ବି। ଷଣ୍ଢ ବାବା ଅଛନ୍। ତ କିଛି କିଛି ପଚରାମା ଚାଲ। ଆମର ନିକେ ଗଇଲଗୁଡା ପାଖେ, ଦହିତା ପାଖେ ମନ୍ଦିରଟା ଏଟା ବନୁଛେ। ତ ମନ୍ଦିର ବହୁତ ଭଲ ହେଇଛେ। ଆଉ ମନ୍ଦିରଟା ବନାବାର କାରଣ କାଣା ଏଇଟା?
କାରଣ ବୋଲେ ଏଟା ତ ମୁଇଁ ବନଉଛେଁ ଏଟା।
ଆପଣ ବନଉଛନ୍? ଆପଣଙ୍କର ନାଁ?
ବନଉଛେଁ, ମୋର୍ ନାଁ ହଉଛେ ଗୋପାଳ ମେହେର।
ହଁ।
ଦହିତାର ହେ। ମୁଇଁ ଦିନେ ଏନାକି ଆସିନି। ଗୋଟେ ବାବା ଗୋଟେ ବାହାରିଲେ ନ।
ହଁ।
ଏକ ମନ୍ଦିର ବନାओ ବେଟା ଭାଇ।
ହଁ।
कहाँ पाएंगे पैसा भाई?
ହଁ।
भगवान देगा पैसा। ଏଟା ବନେଇ ବନେଇ 15 ବର୍ଷ ହେଲାନ ମୁଁ ବନଉଛେ।
15 ବରଷ ହେଲାନ। ବନେଇ ବନେଇ କରି 15 ବରଷ।
ଟିକେ ଟିକେ କରି।
ଟିକେ ଟିକେ କରି।
ମୁଁ ଦେଖିନି ଜାଗାର ସିଂ ଗୁଡ଼ାକ ଦେଖିନି ଆଜ୍ଞା, ପାଦ ଗୋଡ଼ ପାଦ ଗୋଟେ ପଡ଼ିଛି।
ହଁ, ଅନେକ ସିନ୍ ଅଛି।
ଅନେକ ସିନ୍ ଅଛି।
ଖୋଲଚୁଆଁ ଅଛି।
ତାପରେ ଭଗବାନ କେବେ ରାନ୍ଧି ଖାଉଥିଲେ।
ଭଗବାନ କେବେ ରାନ୍ଧି ଖାଉଥିଲେ, ସବୁ ଜାଗା ଅଛି।
ସବୁ ଜାଗା ଅଛି।
ହଁ।
ତ ଷଣ୍ଢ ବଳଦ ଗୋଟେ ବି ଅଛି। ବହୁତ ସବଟେ କାନ ଅଛି।
ହଁ।
ନାକ ଟୁଣ ଅଛି, ନାକ ଅଛି। ବୋଲେ ସେଥିଲାଗି ମୁଁ ଦେଖିଲି ଆଜ୍ଞା, ଆଉ ଓଜୋ କଲି ଏଟା।
হয়।
ଏଟା ଏ ବର୍ଷ ଶେଷ ହେଇଯାଇଛି, ଏ ବର୍ଷ ପ୍ରତିଷ୍ଠା।
ଇଥର ପ୍ରତିଷ୍ଠା ହେବା ବୋଲେ କେନ୍ ମାସ ତକ୍ ଏଇଟା କମ୍ପ୍ଲିଟ୍ ହେବା?
ଏଟା ଅଗଷ୍ଟର ପରୀକ୍ଷା ସରିଗଲେ ଆଜ୍ଞା ଏଟା ପ୍ରତିଷ୍ଠା ହେଇଯିବ।
ଆମର ଫଗୁନ ମାସ ତକ୍? ଫଗୁନ ମାସ ତକ୍ ନି କେଁ?
ଫଗୁନ ପୂର୍ଣ୍ଣିମା।
ଆଉ ମିସ୍ତ୍ରୀ ଆଜ୍ଞା ନାଁ ଟିକେ କହିବେ।
ମୋର୍ ନାଁ ହେଲା ସୁଭାଷ ଚନ୍ଦ୍ର ବରିହା।
ହଁ।
ଦହେତା।
ଦହେତା।
ଆମର୍ ମେହେର ଆଜ୍ଞା, ଗୋପାଳ ମେହେର ଆଜ୍ଞାଙ୍କର ଆମେ ମନ୍ଦିର ବନଉଛୁ ଆଜ୍ଞା, 15 ବର୍ଷ ହେଲାନ।
ଆଜ୍ଞା।
ଯାହା ପାରଲୁ ତାହା ବି ଚାଲୁଛେ, ଭୋଲ ଓ ଭୋଲ ମିଶିକରି ଅଛି।
ହଁ। ହଁ। ମିଶିକରି ଅଛି।
ହଁ, ପୁରା ତ ରେଟ୍ ଥିନି ହେଇପାରେ।
হয়।
ଭୋଲ ଓ ଭୋଲ ଯେନ୍ଟା ଜାଣିଛୁ ବିଶ୍ୱକର୍ମାର କଲା ମେହେର ବାବୁର କାମକେ ଆମେ 15 ବର୍ଷରୁ କରିଦେଇ ଆଉଛୁ ଆଜ୍ଞା।
ଆପଣ କରୁଛନ୍, କେନ୍ତା ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ନା?
ହଁ।
ହଁ, ଆଉ ଦା କଲର୍ ଫଲର୍?
ମୁଇଁ ଦେବେନ୍ଦ୍ର ନାୟକ ମୋର୍ ନାଁ।
ହଁ।
ଦହେତାରେ। ବୋଲେ ମୂର୍ତ୍ତି ମିସ୍ତ୍ରୀ ମୁଇଁ ଆର୍ ମୂର୍ତ୍ତି ମାନେ ବନଉଛେଁ। ଆର୍ ଯେନ୍ଟା ହଉଛେ ବବାନ ପଟେଇ ନେସି ମୁଇଁ।
ପଟେଇ ନେସି,
ହଁ। ଏତେ ଏତେ ଦେବ ବୋଲସେ।
ହଁ।
ଆର୍ ବନାତେ ଯାଉଛେଁ। ଆରୁ ଅଧା କ୍ଲିୟର କଲିନ, ଅଧା ବନୁଛେ ତେ। ଆର୍ ବନବା ତେ।
ରାମ ଲକ୍ଷ୍ମଣ।
ରାମ ଲକ୍ଷ୍ମଣ ଏଇଟା ଇହାଦେ
ରାମ ଲକ୍ଷ୍ମଣ
ହଁ, ଦେଖ, ହୟ।
ଏଥର ଏଇଟା ମାନେ ଭାଙ୍ଗି ଭୁଙ୍ଗା ଦେଇଥିଲେ, ଫେର୍ ରିପେୟାରିଂ କଲି ଏଇଟା ସବୁ କଲର୍ ଫଲର୍ କରି କରି। ଆରୁ ସବୁ ବବାର।
ଏଇଟା ଆମର ଯେନ୍ ନି କେଁ କୃଷ୍ଣ ଏଇଟା ତମେ ବନେଇଛ?
ହଁ।
କୃଷ୍ଣ ତ ପୁରା ବହୁତ ଭଲ ଲାଗୁଛି। ଗୋପୀମାନେ ଏଇଟା ଅଛନ୍ ଆର୍ କଦମ ଗଛ ବଛନ୍, ବହୁତ ଭଲ ଲାଗୁଛି। ଆଉ କାଣା କାଣା ବନାବେ ଫେର୍?
ଆରୁ ହେ ରାମ ଲକ୍ଷ୍ମଣ ସୀତା ବନାମି।
ହୁଁ।
ତାପରେ ସେ ମନ୍ଦିର ନ ଗୁଟେ ବନାମି, ଆର୍ ସେନ ପାର୍ବତୀ ବନାମି।
ଆଉ ଇନ ତମକେ ଜାଗା କେନ୍ତା ଲାଗୁଛି?
ଜାଗା ତ ପିକନିକ୍ ସ୍ପଟ୍ ବଢ଼ିଆ ଅଛି।
ଯିଏ ଯିଏ ମାନେ ବି
ମାନେ ବି ଆସବେ ବି ପିକନିକ୍ କରିବି, ବଢ଼ିଆ ହେବା।
ହଏ, ଜାଗାଟା ମସ୍ତ ଅଛେ।
ହଏ।
ଆଉ ଯିଏ ଯିଏ ନି ଦେଖବାର୍ ତାହେଲେ ବି ଆସୁନ୍ ଦେଖି।
ଆସୁନ୍ ଦେଖି, ପ୍ରତିଷ୍ଠା ହେବା।
ପ୍ରତିଷ୍ଠା ବି ହେବା।
ହଁ।
ତ ପ୍ରତିଷ୍ଠା ଟାଇମ୍କେ ବି ଆମେ ଭିଡ଼ିଓ ଫେର୍ ଛାଡ଼ମୁ।
ହଁ।
ଆପଣ ଜାନିପାରବେ ଯିଏ ଯିଏ ବି ଭିଡ଼ିଓ ଦେଖୁଛନ୍। ଆଉ ଆଜ୍ଞା, ଆପଣ କିଛି କିଛି କହୁନ୍, କେନ୍ତା ଇନର୍ କାଣା ବାବଦେ।
ହଁ, ଇଟା ଆଜ୍ଞା ଇ ଜାଗାରେ ପୂର୍ବ ପୁରୁଷା ଦିନୁ କାର୍ତ୍ତିକ ଗୁଡ଼ା ମାନେ ଗାଧି ଆସିକରି ଇନ ଲିଙ୍ଗ ଥାପି କରି ପୂଜା ପାଠ କରି କରି କାର୍ତ୍ତିକ ବୁଡ଼ୁଥନ୍। ଆରୁ ଦିନେ ଗୋପାଳ ମେହେର ଦହତାର ଆଇଲେ ଆରୁ ଦେଖିଲେ ଇ ଜାଗାଟା ଭଲ୍ ଜାଗାଟେ ହେଇଛେ ବୋଇଲେ, ଆର୍ ତାହାକୁ କିଛି ଗୋଟେ ଦୃଶ୍ୟ ହେଲା।
ଦୃଶ୍ୟ ହେଲା, ହଁ।
ଆର୍ ସେ ଦୃଶ୍ୟକେ ନେଇକରି ତାକର ମନେ ଭାବିକରି ଗୋଟେ ମନ୍ଦିରଟେ ତିଆରି ଦେଲେ। ଆରୁ ଆମେ ବି ତାକର ମନ୍ଦିର ଥି ଯୋଗଦାନ କରିଛୁଁ। ମୁଇଁ ବି ଗୋଟେ ମିସ୍ତ୍ରୀ। ଆରୁ ତାକର କାମ ଧାମ ଇଟା କରୁଛୁଁ। ଆର୍ ଇ ବର୍ଷ ମନ୍ଦିର ପ୍ରତିଷ୍ଠା କର୍ମା ବୋଲୁଛନ୍।
ହଁ ହଁ
ଆର୍ ଇ ଗଇଲଗୁଡ଼ା।
ଗଇଲଗୁଡ଼ା ଦହତା ବୋଲୁନ୍।
ଗଇଲଗୁଡ଼ା ଦହତା। ହଁ। ମୋର୍ ନାଁ ଅଭି ବରିହା। ଗଇଲଗୁଡ଼ା।
ଗଇଲଗୁଡ଼ା। ଆପଣ କାମ ଏଇଟା କେତେ ଦିନ ହେବା ଆପଣ କରବାର୍?
ଆଜ 19 ଦିନ ହେଲା।
ହଁ। ଆଉ ଆଜ୍ଞା, ଆପଣ ଟିକେ କହୁନ୍।
ତୁଇ ଟିକେ କହିଦେବୁ।
ମୁଇଁ ବି ଇଟା କୁଲି କାମ କରସି। ଆଉ ଯେନ୍ଟା ଦରକାର ଲାଗଲେ ଦେସି ବି। ଆଉ ଯେନ୍କି ଇଟା ଇନୁ ବି ହେଲେ ବି 17-18 ଦିନ ହେଲାନ।
ହଁ ହଁ ହଏ, ଆର୍ ମୂଲୁ ଲାଗିଛୁ ବୋଲୁ।
ଲାଗିଛୁ। ହଁ।
ହଏ।
ମୋ ନାଁ ଚନ୍ଦ୍ରମଣି ବରିହା। ଗଇଲଗୁଡ଼ା।
ଗଇଲଗୁଡ଼ା। ହଁ, ଯେହେତୁ ମନ୍ଦିରଟେ କରବାରଟା ସମକେ ନି ମିଲେ। ମନ୍ଦିର କାମ କରବାରଟା ଯିଏ କରସି ଏକା ସେ ଜାନସି। ତ ଚାଲୁନ୍ ଆଗକେ ଆଉ କାଣା। କୃଷ୍ଣ ସେଇଟା ବସିଛନ୍ ଆଉ ଗୋପୀମାନେ ଏଇଟା ମାଗୁଛନ୍। ସବୁ ଛିଡ଼ା ବୁହି ନେଇଛନ୍ ତ କଦମ ଗଛ ସବୁ ବୁଲେଇଛନ୍, ଦେଖିପାରୁଥିବେ। ତ ଚାଲ, ଇହାଦେ ମନ୍ଦିର ଆଡ଼େ ଯିମା।
ଏଟା ରାମ ଲକ୍ଷ୍ମଣ ସୀତା।
ଏଇଟା ରାମ ଲକ୍ଷ୍ମଣ ସୀତା ପରେ ବନବା ନି ବନବାର୍ ତାଲି, ଦେଖିପାରୁଥିବେ। ଏଇଟା ଜୋରଖ ଆଡ଼େ। ଆଉ ଏଇଟା ରୋଷେଇ ଘର। ଆଉ କାମ ବି ଚାଲିଛେ ତାଲି, ଅଛି ତାଲି ଅଧା ତିଆ।
ଏଟା ବିହା ବର୍ପଣ କରବାର୍ ଲାଗି ମଣ୍ଡପ।
ବିହା ବର୍ପଣ କରବାର୍ କେ ମଣ୍ଡପ କେନ୍ଟା?
ବନଉଛନ୍ତି, 50-60 100 ଲୋକ ବସିବେ।
ଓହୋ, 50-60 100 ଲୋକ ବସବେ ଇନ ପରେ ମଣ୍ଡପ ବନୁଛି।
ଏଟା ସେ ପାର୍ବତୀଙ୍କର ଘର, ଜଙ୍ଗଲ ଉପରେ।
ସେହି ଜଙ୍ଗଲ ଉପରେ ଏଟା ପାର୍ବତୀଙ୍କର ଘର। ଆମର୍ ଯେନ୍ଟାକି ନଦୀର ମଝି ଅଛି।
ଏଟା ଅଛି ଭୂତ ଏଇଟା।
ଏଇଟା କେନ୍ଟା?
ଏଟା।
ଏଇଟା କେଁ ମନ୍ଦିରଟା ଏଇଟା?
ଛତର ବାଉରି।
ଛତର ବାଉରି।
ବେଲ ଗଛ ବି ଦୁଇଟା ଅଛି।
ହଁ, ବେଲ ଗଛ ଏଇଟା ଅଛି ଇଆଡ଼େ। ତ ଆଉ କାଣା କାଣା ଏ ସବୁ ବତାବେ, ଚାଲ ଯିମା ଦେଖମା।
ଏଟା ଗୋଟେ ଝରଣା ହଉଛି।
ହଁ, ଏଇଟା ଝରନ୍।
ଏଟା ହରିଶଙ୍କର ଧାର କେ ଲଗେଇছে, ହରିଶଙ୍କର ଧାର।
ହରିଶଙ୍କର ଧାର ନା?
ହଁ।
ଏଇଟା।
ତୁର୍ଲା ଭାନପୁର।
ତୁର୍ଲା ଭାଙ୍ଗପୁର।
ସାଇଡରୁ ପାଣି ଆଉଛି।
ଓ, ତୁର୍ଲା ଭାଙ୍ଗପୁର ଦେଇକରି ଏଇଟା ପାଣି ଆଉଛି।
ହଁ, ହରିଶଙ୍କର।
ଆଉ ହେନ କାଁ କାଁ ଜାଗା ବୋଲୁଥିଲେ ଅଛେ ବୋଲୁଥିଲେ, କାଁ କାଁ ପାହା ମାନେ ଟିକେ ବତାବେ।
ହଁ।
ହଁ, ଚାଲୁନ୍ ଯିମା।
ଆସ, ଏନ ଚୁଲ୍ହା ଭଗବାନ କେବେ ରାନ୍ଧି ଖାଉଥିଲେ, ଚୁଲ୍ହା ତିନିଟା ଅଛି ଦେଖ।
ଚୁଲ୍ହା ତିନିଟା ଅଛି, ଭଗବାନ ରାନ୍ଧି ଖାଉଥିଲେ।
ହଁ, ଦେଖ, ଫଟୋ ନବ କେଁ?
ହଏ, ଚାଲ ଟିକେ ଦେଖାବ ତ କେନ୍ ଜାଗା ଯେ।
ଆସ, ଦେଖ, ମୁଇଁ ବୁଢ଼ା ଲୋକ, ଠିକ୍ ହିସାବରେ।
ଆରାମସେ ଚାଲ।
ଚାଲିଲେ ଜହର ଲାଗି, ନହେଲେ କିଛି ପଡ଼ମି ବୋଲେ ମରିଯିବି।
ଭଗବାନ ପରେ ରାନ୍ଧି ଖାଉଥିଲେ, ଚାଲ ଦେଖମା। ଚୁଲ୍ହା ଅଛି ତିନିଟା।
କେନ୍ ଯୁଗ ବଲ।
କେନ୍ ଯୁଗେ କା।
ଚୁଲ୍ହାକେ ବି ଦେଖେଇଦେମି।
ହଁ, ଚୁଲ୍ହା ଦେଖାବେ। ପୁରା ଦେଖିପାରୁଥିବେ, ପୁରା ମସ୍ତ ଜାଗା। ଇନ ଭଗବାନ ରାନ୍ଧି ଖାଉଥିଲେ।
ଏଟା ଗୋଟେ ଚୁଲ୍ହା ଦେଖ।
ଏଇଟା ଗୋଟେ ଚୁଲ୍ହା।
ଏଇଟା ଚୁଲ୍ହା।
ଗୋଟେ ଅଛି, ତିନି ଖୁଟିଆ ଅଛି ଚୁଲ୍ହା।
ଏଇଟା ଗୋଟେ ଚୁଲ୍ହା ଦେଖିପାରୁଥିବେ। ଆଉ ଏଇଟା ଗୋଟେ ତିନି ଖୁଟିଆ ଚୁଲ୍ହା। ଏଇଟା ଦେଖିପାରୁଥିବେ ଏଇଟା। ଆରେ ସବୁ ଚୁଲ୍ହା ମାନେ ପରେ ଏଇଟା। ଏ ସବୁ ଚୁଲ୍ହା ମାନେ ନା? ସବୁ ତ ଚୁଲ୍ହା ଲେଖେ ଦିଶୁଛେ, ବହୁତ ଭଲ ଲାଗୁଛେ ଜାଗା।
ରୋଷେଇ ଘର।
ସବୁ ରୋଷେଇ ଘର ନା? ଆଉ କେନ୍ ଜାଗା ଅଛି ଏଇନ?
ଆଉ ଗୋଟେ
ଆଉ ଦେଖମା ଚାଲ।
ସୁରୁମଟେ ଅଛି, ଲୋକମାନେ ପ୍ରବେଶ କରୁଛନ୍, ସେ ମନ୍ଦିର ଭିତରେ।
ଓ, ଇନ ଗୋଟେ ସୁରୁମଟେ ଅଛି ପରେ, ଯେ ଇନୁ ଢୁକଲେ ଲୋକମାନେ ସେ ମନ୍ଦିରକେ ଯାଇପାରବେ, ସେ ଉପରକେ। ସୁରୁମ 2 ହାତ ଉସାର ଅଛି ସୁରୁମଟା। ସେଟା ନା ସେ ଭିତରେ ଅଛି ଟା? ଚାଲ ଯିମା ଦେଖମା କେନ୍ତା ଅଛି ସୁରୁମ। ଇଟା ଦେଖିପାରୁଥିବେ। ଇଦି ଗଲେ ସିଧା ସେ ଉପରର ମନ୍ଦିରକେ ଯାଇପାରବେ ଇଟା। ତ ଆଉ କାଣା କାଣା ସବୁ ଦେଖମା ଚାଲ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ପରେ ବିଶ୍ୱକର୍ମା ଚୁଆଁ। ଆରାମସେ ଉତର। ଏଇଟା କେଁ ଚୁଆଁ ବୋଇଲେ?
ଏଟା ବିଶ୍ୱକର୍ମାର ତିଆରି ହେଇଛି ଚୁଆଁ।
ହଁ, ବିଶ୍ୱକର୍ମାର ତିଆରି ହେଇକି ଚୁଆଁ ସେଟା।
ଆଚ୍ଛା। ଏଇଟା ଗୋଟେ ଭିତରୁ ଗୋଟେ ଲିଙ୍ଗଟେ ବାହାରୁଛି ଯେ ବହୁତ ପାଲିଶ ଅଛି।
ଆଉ କାଣା କାଣା ଅଛି ଦେଖମା।
ଲିଙ୍ଗଟେ ବାହାରୁଛି, ଜଳ ଲିଙ୍ଗ କି କାଣା ଯେ। ତୁମେ ଟାମଡ଼ି ଦେଖ ତ।
ଟାମଡ଼ି ଦେଖମି?
ହାତେ ଟାମଡ଼ି ଦେଖ, ତୁମର ଦେବରୀ ହାତେ କେନ୍ ହାତେ।
କେନ୍ତା ଲାଗ୍ସି?
କେତେ ପାଲିଶ ଅଛି ଯେ ଦେଖ।
ଓ, ଏଇଟା ଭିତରେ ପୁରା ପାଲିଶ ଅଛି, ଦେଖିପାରୁଥିବେ। ଫୋକସ୍ କରୁଛେଁ ଟିକେ। ଲିଙ୍ଗ ଭଲିଆଟା ଗୋଟେ ବାହାରୁଛି। ଟାମଡ଼ି ଦେଖସି ଟିକେ। ବହୁତ ପାଲିଶ ଲାଗୁଛେ ଏଇଟା।
ବହୁତ ପାଲିଶ ଅଛି ନା?
ବହୁତ ପାଲିଶ ଅଛି।
ଜିନିଷ ନାଇଁ ବାହାରବା କଥା।
ହଏ, ହଏ।
ଖାଲ ଭିତରେ।
ଖାଲ ଭିତରେ। ଆଉ ଜାଗା ଦେଖମା ଚାଲ।
ଲୋକ ବୋଲସନ୍ ଯେ ଏନ ପାର୍ବତୀ ମୁଣ୍ଡ ଛଡ଼ଉଥିଲେ ବୋଲିକି, ଏ ଖାଲ ନ।
ଖାଲ ନ ଏଇଟା?
ମୁଣ୍ଡ ଛଡ଼ଉଥିଲେ ପାର୍ବତୀ।
ପାର୍ବତୀ ମୁଣ୍ଡ ଛଡ଼ଉଥିଲେ?
ହଁ।
ହଁ, ଏଇଟା ଦେଖିପାରୁଥିବେ। ପାର୍ବତୀ ମୁଣ୍ଡ ଛଡ଼ଉଥିଲେ ପରେ ହଁ, ଏଇଟା, ଏଇଟା।
ଏଇଟା, ଏଇଟା, ଏଇଟା।
ଇ ଖାଲେ।
ଏନ୍ତା ଚିତ୍ର ଅଛି।
ଏନ୍ତା ଚିତ୍ର ଅଛି।
ତାପରେ ଷଣ୍ଢ ବଳଦକେ ଦେଖ ନା।
ଷଣ୍ଢ ବଳଦ ଦେଖମା ଚାଲ ଇହାଦେ।
କାନ, ନାକ ଅଛି, କାନ ଅଛି, ସବୁ ଅଛି, ହଁ?
ହଁ, ସବୁ ନାକ ଅଛି, କାନ ସବୁ ଅଛି।
ହଁ, ହଁ।
ହଁ, ଚାଲ ଦେଖ। ଷ୍ଟୋନ୍ ବି ଅଛି। ଦେଖମା ଚାଲ। ଷଣ୍ଢ ବଳଦ କେନ ଅଛନ୍?
ଆସ। ଦେଖ ତ। ଦେଖ ଲଗା। ଦେଖ ଲଗା।
ଖାଲି କେନ୍ଟା ଜାଗା ଯେ ମୁଇଁ ଟିକେ ନି ଦେଖି ପାରୁଛେଁ।
ତମେ ସେନକେ ଟିକେ ଯ ତ।
ମୁଇଁ ଇନକେ, ହଁ।
ବାସ୍, ମୁଁ ଦେଖଉଛେଁ।
ହଁ।
ଦେଖ, ତାର ଆଙ୍ଗ ଦେଖ ଏଟା।
ହଁ, ହଁ।
ଆର୍ ଗେଲଫି ଦେଖ ଏଟା।
ହଁ, ଗେଲଫି ଏଟା।
ଏନ୍ତା ସବୁ ଉତୁରିଛେ କି ନି କହ? ଲେକିନ୍ ଚେପ୍ଟା ହେଇକରି ଅଛି।
ଚେପ୍ଟା ହେଇକରି ଅଛି। ଏଟା ଷଣ୍ଢ ବଳଦ ଦେଖି ପାରୁଥିବେ, ଷଣ୍ଢ ବଳଦ।
ଷଣ୍ଢ ବଳଦ ଦିଶୁଛେ ନି?
ନାଇଁ, ନାଇଁ, ଅଛି, ଅଛି।
ହଁ?
ଅଛି। ଯିଏ ଭଲସେ ଦେଖି ପାରବା, ଜାନି ପାରବା।
ଜାନି ପାରବା।
ଏଟା ତାର ମୁହଁ ଆର୍ ହେଟା ତାର ମୁଡ।
ମୁଡ,
ହଁ, ମୁଡ ଆଁଖ ହେଟା। ହଁ, ଦେଖି ପାରୁଥିବେ ଏଟା ଷଣ୍ଢ ବଳଦ।
ବାହାରଲା କା? ଆଚ୍ଛା, ତାପରେ ଗୋଡ଼ ଦେଖାମି ତମକୁ।
ଗୋଡ଼ ଦେଖ, ହଁ।
ଗୋଡ଼ ଗୋଟେ ଯେନ୍ ପଡ଼ିଛି, ପାଞ୍ଚଟା ଆଙ୍ଗୁଠ ଅଛି।
ହଁ। ହଁ, କେନ ପଡ଼ିଛି?
ସେ ଆଗାଡ଼େ ଅଛି।
ଆଗାଡ଼େ ଅଛି ତ?
ଲୋକ ଏଠାନେ ଗାଧୁଛନ୍।
ହଁ, ଏନ ଗାଧୁଛନ୍।
କେନ ଔଷଧ ଗୋଡ଼ ଅଛି କାଣା କି ବାବୁ?
ଚାଲ ଯିମା ଦେଖମା କେନ ଗୋଡ଼ ପଡ଼ିଛି ପରେ। ଏ ଭିତରେ ଗୋଟେ ବହୁତ ବଣେ ଖୋଲ ଅଛେ ନା?
ଦେଖ, ଦେଖ, ଆସ, ନିଜେ ଦେଖ, ଆସ।
ହଁ, ଦେଖମା ଯେ। ଆଉ ଦେଖିପାରୁଥିବେ, ଏଇଟା ପୁରା ଖୋଲ ଅଛି ଭିତରକେ। ଆଉ ଦେଖମା।
ତାପରେ ଆପଣ ସେନକେ ଯାଉନ୍ ଯେ ଗୋଟେ ହାତୀର ଖୋରଟେ ଅଛି।
ଇନ ହାତୀର ଖୋର ଅଛି?
ହାତୀର ଗୋଡ଼।
ଓ, ହାତୀର ଗୋଡ଼। ହଁ, ହଁ, ହଁ। ଇନ ହାତୀର ଗୋଡ଼ ଅଛି ପୁରା ଦେଖମା।
ଦେଖୁନ୍, ହାତୀର ଗୋଟେ ଗୋଡ଼ ଅଛି।
କେନ୍ଟା ଏଇଟା? ଏଇଟା ନା?
ଏଇଟା ନୁହେଁ, ଏଇଟା।
ହଁ, ହଁ, ହଁ।
ହାତୀ ଖୁର ବାଗିଆ ଅଛି କି ନାଇଁ?
ହାତୀ ଖୁର ବାଗିଆ ଅଛି, ଦେଖିପାରୁଥିବେ ଏଇଟା।
ହଁ?
ହଏ, ହଏ। ଏଟା ହାତୀ ଖୁର।
ଏଟା ଗୁମ୍ଫା ବାଗି ଅଛି,
ଏଟା ଗୁମ୍ଫା ବାଗି ଅଛି ପୁରା।
ଅଛି କି ନାଇଁ?
ଭଲ ଭଲ ଜାଗା ଅଛି ପୁରା। ଇନୁ ଛିଙ୍ଗଲି ଯିବ ବୋଲେ ସାଡ଼ା ବାହାରବ।
ସିଆଡ଼େ ବାହାରବ।
ଆଉ ଏଇଟା ଗୋଟେ ବି ଦେଖିପାରୁଥିବେ, କେଁ ପାହାଡ଼ଟେ।
ହଁ, ହଁ।
ହଏ।
ପାହାଡ଼ ଅଛି।
ସବୁ ଅଛି ଏନ୍ତାଟା।
ଏଇଟା ଗୋଟେ ଦେଖ, ଝରନ୍ ବାହାରୁଛି।
ଆଉ ଏଇଟା ଦେଖିପାରୁଥିବେ, ପୁରା ମସ୍ତ ପୁରା ଝରନ୍। ଧୁଡ଼ା ଅଛି ପୁରା, ଇନ ବି ଖୋଲ ମେଦାନ ପୁରା ଅଛି। ଏଇଟା ଚୁଆଁ ଲେଖେ, ଇନ ଗାଧଲେ ବି ହେବା, ଏଇଟା ଗାଧସନ୍ ବି। ଆଉ ପୁରା ଅଜବ ଅଜବ ପୁରା ଜିନିଷ ଅଛି ପୁରା ଦେଖବାର୍ କେ ମିଲବା ଇନ। ଯିଏ ବି ନି ଦେଖବାର୍ ତାହେଲେ ଆସୁନ୍ ଦେଖିବେ, ବହୁତ ଭଲ ଜାଗା ଏ। ତ ଆଉ ଦେଖମା ଚାଲ କାଣା କାଣା ଅଛି ଯେ। ଏଇଠି ଅଛି।
ଏଇଠି ଅଛି।
ହଁ।
ବେଲ ଗଛ ଚାରିଟା।
ଚାରିଟା।
ଆଉ ପିପଲ ଗଛ ଗୋଟେ। ତାପରେ ବରଗଛ ଗୋଟେ। ତାପରେ ତୁଳସୀ ଗଛ ଗୋଟେ, ତୁଳସୀ ଗଛ।
ତୁଳସୀ ଗଛ।
ତୁଳସୀ ଭଲ ଏଇଟା।
ଆମର ଅଏଲା ଗଛ।
ଅଏଲା ଗଛ ବି ଅଛି।
ଏଇଟା ଅଏଲା ଗଛ।
ସବୁ ଗଛ ଅଛି।
ସବୁ ଗଛ ଅଛି।
ଭଗବାନର ଯାହା ଅଛି।
ଭଗବାନର ଯାହା ଅଛି।
ହଁ। ଆଚ୍ଛା, ଗୋଡ଼କେ ଦେଖ।
ଚାଲ। ସେ ଗୋଡ଼ ନି ଦେଖବା ତେଲି କେନ ଅଛି ଗୋଡ଼, ଟିକେ କିନ୍ଦିରବାର ପଡୁଛି, ଦୁରିଆରେ ଅଛି। ତ ଦେଖମା ଚାଲ। ଏଟା ବଡ଼ ଚଟାନକେ ପଲେଇ ଆନୁଣ।
ଏଟା ତ କିଛି ନାହିଁ, 400-500 ଲୋକ ଭୋଜି ଖାଇବେ।
ଏନ 400-500 ଲୋକ ବି ଭୋଜି ଖାଇ ପାରବେ, ହେନ୍ତା ଚଟାନଟେ ଏଟା।
ହଁ, ବିହା ପସନ୍ଦ।
ବିହା ବରପନ ହେଲେ ବି ଚଲବା।
ଦେଖ ଆଜ୍ଞା, ଗୋଡ଼ ଏଟା। ଆଟା ଯେନ୍ ଗଛଟେ ଅଛି ଯେନ୍ ସାହାଟା।
ହଁ, ହଁ। ଏଟା ତୁଳସୀ ଗଛ। ହଁ ଆଜ୍ଞା, ଦେଖୁନ୍।
ସାହାଟା ଦେଖୁନ୍, ଗୋଡ଼ ପାନି ଆଙ୍ଗୁଠି ଦିଶେ କି ତିନି ଆଙ୍ଗୁଠି ତଲେ ଖୋଜେ ଅଛି, ଏଇଟା ଗୋଡ଼ ଆଙ୍ଗୁଠି ମାନେ ଅଛି, ସାହାଟା ଗଛ ଗୋଟେ ନି ଅଛି।
ସେଟାର ଜୁମ୍ ଟିକେ ମାରିଦେମା।
ପାଣି, ହେଁ?
ଜୁମ୍ ଟିକେ ମାରିଦେମା। ସେଟା ଦେଖିପାରୁଥିବେ, ଆଙ୍ଗୁଠି ପୁରା ପାଞ୍ଚଟା ଆଙ୍ଗୁଠି ଅଛି।
ହଏ।
ଅନ୍ କରି ଦେଖିପାରବେ ବୋଲେ ଜାନିପାରବେ। ସେ ଗଛ ଯେନ୍ ଅଛି, ଗଛର ତଲେ ଆଙ୍ଗୁଠି ମାନେ ଦେଖିପାରୁଥିବେ, ଏଟା ଅଛି। ସେଟା ଗୋଡ଼ ଏ। ଆମର୍ ଷଣ୍ଢ ବାବାର ଗୋଡ଼ ନା?
ନା, ଷଣ୍ଢ ବାବା ତ ନାଇଁ, କେନ୍ ଅସୁର ଗୁଟେ।
ଓ, ଅସୁର ଗୁଟେର ଉପରେ। ସେଟା ଅସୁର ଗୁଟେର ଗୋଡ଼ ସେନ ଅଛି। ଆଉ ଏଟା ଇନ ପୂଜା ପାଠ କରସନ୍। ଏଟା ତୁଳସୀ ଗଛ ଅଛି, ବରଗଛ ଅଛି, ଏଟା ସବୁ ଅଛି।
କାର୍ତ୍ତିକ ମହିମା ବାଲେ ପୂଜା କରସନ୍।
କାର୍ତ୍ତିକ ମହିମା ବାଲେ ଝିଅମାନେ।